ଜୟ ଶିବଶମ୍ଭୁ ସେବା ସଂସ୍ଥା ଦ୍ୱାରା, ବୋଲବମ୍ ଟ୍ରଷ୍ଟ ଦ୍ୱାରା କରାଯାଇଥିବା କ୍ୟାମ୍ପରେ ମୁଁ କାଲି ଯୋଗ ଦେଇଥିଲି। କିଏ ଏହାକୁ ପରିଚାଳନା କରୁଛନ୍ତି, କିଏ ଆୟୋଜନ କରୁଛନ୍ତି, ତା'ର ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିଥିଲି। କିନ୍ତୁ ସେବାକାରୀ ଭାଇମାନେ ଏବଂ ଭଉଣୀମାନେ ତାହା ପ୍ରକାଶ କରିବାକୁ କୁଣ୍ଠାବୋଧ କରିଥିଲେ, କାରଣ ସେମାନେ କାହା ନାଁ ପ୍ରକାଶ କରିବାକୁ ଦେଇନଥିଲେ। ମଣିଷ ତ ଘରେ ଘରେ ଜନ୍ମ ନିଅନ୍ତି, କିନ୍ତୁ ଏହି ମଣିଷତ୍ୱ ଏହିମାନଙ୍କ ପାଖରେ ଅଟକି ଯାଇଛି। ସେବା ହିଁ ସେମାନଙ୍କର ମନୋବୃତ୍ତି ଥିଲା ଏବଂ ସେଇ ସେବା ମାଧ୍ୟମରେ ସେ ଭଗବାନଙ୍କର ସେବା କରିପାରୁଛନ୍ତି ବୋଲି ପ୍ରକାଶ କରିଥିଲେ ଭଉଣୀମାନେ ମଧ୍ୟ ତାଙ୍କର। ଦେଖନ୍ତୁ, ଏଠି ଶିବ ପାର୍ବତୀଙ୍କର ପୂଜା କରାଯାଇଛି ଏବଂ କିଛି ଭକ୍ତମଣ୍ଡଳୀଙ୍କ ପାଇଁ ଦୀପ ସଜା ହେଇକି ରହିଛି, ଯାହାକୁ ସେମାନେ ଦୀପ ଲଗାଇବାର ମଧ୍ୟ ସୁବିଧା ହେଇଛି। ବୋଲବମ୍ ଭାଇମାନେ ସବୁ ଏଠାରେ ଅଟକି ଯାଆନ୍ତି ଏବଂ କିଛି ଖାଦ୍ୟ ସେମାନେ ପରସନ୍ତି, ଯାହାକୁ ସେମାନେ ନିଜ ହାତରେ ନିଅନ୍ତି ଏବଂ ଖାଆନ୍ତି ଏବଂ ଯେଉଁ ଭାଇମାନେ ନେଇ ନପାରନ୍ତି, ସେମାନଙ୍କର ମଧ୍ୟ ଖାଦ୍ୟ ତାଙ୍କ ପାଖରେ ପହଞ୍ଚାଯାଏ। ଦେଖନ୍ତୁ, ପାଣିର ସୁବିଧା ଏବଂ ଔଷଧ ପତ୍ରର ସୁବିଧା ସବୁକିଛି ଏଠି ଏକାଠି ଗୋଟିଏ ଜାଗାରେ ହିଁ ସବୁ ଉପଲବ୍ଧ ଅଛି। ନା ସେଇ ଭଉଣୀମାନଙ୍କ ମନରେ ଥିଲା ଗର୍ବ ନା ଅହଙ୍କାର। ଦେଖନ୍ତୁ, ସାଙ୍ଗମାନେ କିଛି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
ୟୁଟ୍ୟୁବରେ ଗୋଟେ ଛାଡ଼ିବି।
କିଛି ଭଉଣୀମାନଙ୍କ ପାଖକୁ ଯିବା। ଦେଖନ୍ତୁ, ଭଉଣୀମାନେ ତାଙ୍କର ଘରର ସଂସାରର ଜଞ୍ଜାଳ ତ୍ୟାଗ କରିକି ଆସିକି ଏଠି ନିସ୍ୱାର୍ଥ ସେବା ଭାବରେ ଖାଦ୍ୟ ପରଷୁଛନ୍ତି। ପାଣିର ବ୍ୟବସ୍ଥା ରହିଛି ଏଠି, କିଛି ସାୱାରର ବ୍ୟବସ୍ଥା ରହିଛି, ଯେଉଁଠି ଭକ୍ତମଣ୍ଡଳୀମାନେ ଗାଧଉଛନ୍ତି। ଭଉଣୀମାନଙ୍କ ପାଖରେ ଖାଦ୍ୟର ପସରା ରହିଛି। ସେ ଖାଦ୍ୟରେ ରହିଥିଲା ଭାତ, ଡାଲମା, ଶାଗ, ଚଣା ତରକାରୀ, ଖଟା, କ୍ଷୀରି, ପୁରୀ, ଜିଲାପି, ଉପମା, ଇଡ଼ଲି ଏବଂ ଶାଗ ଭଜା। ଏଇଭଳି ବିଭିନ୍ନ ଆଇଟମ୍ର ସୁନ୍ଦର ସୁନ୍ଦର ରହିଥିଲା ବ୍ୟବସ୍ଥା ଖାଦ୍ୟର। ସେମାନେ ଭଉଣୀମାନେ ବହୁତ ଖୁସିରେ ହିଁ ସମସ୍ତଙ୍କୁ ପରସୁଥିଲେ, ଏଇଭଳି ଭାବରେ ପରିଚାଳନା କରୁଥିଲେ। ସମସ୍ତଙ୍କର ଆନ୍ତରିକତା ଭାବ, ସମସ୍ତଙ୍କର ଶ୍ରଦ୍ଧା ଭାବ, ସମସ୍ତଙ୍କର ଭକ୍ତି ଭାବ ଏଇଠି ହିଁ ବାରି ହେଇ ପଡ଼ୁଥିଲା। ଆଉ ସବୁ ଭକ୍ତମଣ୍ଡଳୀ, ସବୁ ସେବାକାରୀ ସଂସ୍ଥାମାନେ ଏକଜୁଟ ହେଇଯାଇଥିଲେ ଏହାକୁ ସାଫଲ୍ୟମଣ୍ଡିତ କରିବାରେ।
ଆଜ୍ଞା।
ଆପଣ ବୋଲବମ୍ ଯାଉଛନ୍ତି?
ମୁଁ ବୋଲବମ୍ ଯାଉନି, ସେବା କରୁଛୁ ଆମେ।
ସେବା କରୁଛନ୍ତି।
ଆଜ୍ଞା।
ଏ ସେବା ଯୋଉ କରୁଛନ୍ତି, ଆର ଉଦ୍ଦେଶ୍ୟ ଆପଣଙ୍କର କଣ ରହିଛି?
ଉଦ୍ଦେଶ୍ୟ ସେବା, କେବଳ ଲୋକଙ୍କ ସେବା କରିବା, ଆଉ କିଛି ଉଦ୍ଦେଶ୍ୟ ଆମର ନାହିଁ।
ମାନେ ଠାକୁରଙ୍କର ଆଶୀର୍ବାଦ ନେବା ଏବଂ ଆଜ୍ଞା।
ପର୍ସନାଲ ସ୍ୱାର୍ଥ କିଛି ନାହିଁ। ଠାକୁରଙ୍କ ଆଶୀର୍ବାଦ ମିଳିବ। ଲୋକଙ୍କ ସେବା କଲେ ଠାକୁରଙ୍କ ଆଶୀର୍ବାଦ ମନକୁ ମିଳିବ।
ଆପଣ ଆ ଦେହରେ କେତେ ସଫଳତା ପାଉଛନ୍ତି?
ସଫଳତା ବହୁତ କିଛି ପାଇଛି ମୁଁ।
ଠାକୁରଙ୍କ ଆଶୀର୍ବାଦ।
ଆଜ୍ଞା, ବହୁତ ସଫଳତା ପାଇଛି ମୁଁ।
ଆଜ୍ଞା, ଯାଉ, ବହୁତ ବଢ଼ିଆ, ଧନ୍ୟବାଦ ଭାଇ। ଆପଣ ମଣିଷ ମାନବ ସେବା ହିଁ ଭଗବାନଙ୍କ
ଆମର କେବଳ ଗୋଟିଏ ବାର ସେବା, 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 ଆଉ କିଛି ନାହିଁ। ଓ ଲୋକଙ୍କ ସେବା, ସେଇଥିରେ ଭଗବାନ ଦେବେ ଆମକୁ ଆଶୀର୍ବାଦ ଦଉଛନ୍ତି।
ଏଇ ଭଗବାନଙ୍କର ସେବା,
ଆଜ୍ଞା, ଆଜ୍ଞା। ସମସ୍ତଙ୍କ family ଆମେ family ଆଣିକି ଆସୁଛୁ ସେବା କରିବା ପାଇଁ।
ମଣିଷର ସେବା କରିବା ହିଁ ଆପଣଙ୍କର ଭଗବାନଙ୍କ ସେବା ବୋଲି ଭାବୁଛନ୍ତି। ଆଜ୍ଞା।
ଆଜ୍ଞା।
ବହୁତ ଭଲ କଥା ଭାଇ କହିଲେ।
ଆଜ୍ଞା।
ଏଠି ବହୁତ ପରିଶ୍ରମ ଆପଣ କରୁଛନ୍ତି, ସେଥିପାଇଁ।
ଆଜ୍ଞା, thank you.
ଆଜ୍ଞା ଭାଇ, ଆପଣ ବୋଲବମ୍ ଯାଉଛନ୍ତି, ଏଥିରେ ଆପଣଙ୍କ କ'ଣ ରହିଛି? କାହିଁକି ଆପଣ ଯାଉଛନ୍ତି? କ'ଣ ମାନସିକ ରହିଛି କିମ୍ବା ଆପଣଙ୍କର ଭଗବାନଙ୍କ ଉପରେ ଭରସା ରହିଛି କି ଭଗବାନ ଆପଣଙ୍କୁ ଯେମିତି ରତ୍ନବେଦୀରୁ ଭଗବାନ ପଳେଇ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, ସେମିତି ଭକ୍ତ ଯାଏ ଏଇ ଜଳ ଲାଗି କରିବା ପାଇଁ ଭଗବାନଙ୍କ ପାଖକୁ, ଏଥିରେ ଆପଣଙ୍କର କ'ଣ ମତ ରହିଛି, ଟିକେ କହିବେ?
ଆମର ମନସ୍କାମ ଥିଲା ଏଇଠି ଏଇ।
କୁହନ୍ତୁ ଟିକେ।
ଆମର ଏଇଠି ମନସ୍କାମ ଥିଲା, ଆମର ପୁଅଟି ଜନ୍ମ ହେଲା, ଆମେ ସେଇଠୁ ପାଳନ କରୁଛୁ।
ଠାକୁରଙ୍କ ପାଖକୁ ଯାଇକି ଆପଣ ଯାହା ମାନସିକ କରୁଛନ୍ତି
ଯାହା ମାନସିକ
ଆଉ ଯାଇକି ଆସିଲା ପରେ ଆପଣ କିଛି କଷ୍ଟ ଅନୁଭବ କରନ୍ତି କି?
କିଛି କଷ୍ଟ।
ଠାକୁର ଆପଣଙ୍କୁ ତାଙ୍କ ଡୋରିରେ ଟାଣି ନିଅନ୍ତି।
ଟାଣି ନିଅନ୍ତି।
ଆପଣଙ୍କ ପ୍ରତି ଭଗବାନଙ୍କ ଆଶୀର୍ବାଦ ଏମିତି ରହିଥାଉ, ଆପଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଜୟ ଶିବଶମ୍ଭୁ। କହିବେ ଭାଇ ପଦେ, ଠାକୁରଙ୍କ ଉଦ୍ଦେଶ୍ୟରେ କ'ଣ ପଦେ କୁହନ୍ତୁ, କାହିଁକି ଆପଣ ବୋଲବମ୍ ଯାଉଛନ୍ତି?
ନାଇଁ, ସେମିତି କିଛି ଉଦ୍ଦେଶ୍ୟ ନୁହଁ, ଭଗବାନଙ୍କ ପାଖରେ ସମର୍ପଣ କରିବା ପାଇଁ ଯାଉଛି।
ଭଗବାନଙ୍କ ଉପରେ ଆପଣଙ୍କର ବହୁତ ଭରସା ରହିଛି।
ହଁ, ବିଶ୍ୱାସ।
ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଆପଣଙ୍କ ପରିବାର ଉପରେ ରହିଛି।
ପରିବାର ଉପରେ ଅଛି। ମୋର 27 ବର୍ଷ ହେଲାଣି।
ଆଜ୍ଞା ଆଜ୍ଞା
ଯେଉଁଦିନ ଯାଏ ପାରୁଥିଲି ସେଦିନ ଯାଏ ଯାଉଛି।
ଆଜ୍ଞା ଆଜ୍ଞା
ମୋର କୌଣସି ମାନେ ଉଦ୍ଦେଶ୍ୟମୂଳକ ନୁହଁ। ମୁଁ ଠାକୁରଙ୍କ ପାଖରୁ ମୋର ଯାହା ମୁଁ ମନ କରୁଛି, ତାହା ମୋର ପୂରଣ।
ଆଜ୍ଞା, ବହୁତ ଭଲ କଥା କହିଲେ ଭାଇ। ଆପଣଙ୍କ ଆଶା ଏମିତି ପୂରଣ ହଉ, ଭଗବାନ ସବୁବେଳେ ଆପଣଙ୍କ ଉପରେ ଏମିତି ସୁଦୟା ରଖିଥାନ୍ତୁ। ମୋ ତରଫରୁ ଆପଣଙ୍କୁ ଏତିକି କୃତଜ୍ଞତା ଜଣାଉଛି।
ଆଜ୍ଞା।
ନମସ୍କାର ଭାଇ।
ନମସ୍କାର।
ଭଉଣୀ, ଟିକେ ଶୁଣିବେ, ଆପଣ କାହିଁକି ବୋଲବମ୍ ଯାଉଛନ୍ତି? ଠାକୁରଙ୍କ ଉପରେ କ'ଣ ଆପଣଙ୍କର ରହିଛି ଆଶା, କ'ଣ ଦୁଃଖ ଜଣେଇବା ପାଇଁ ଆପଣ ଯାଉଛନ୍ତି, ଟିକେ କହିବେ?
କ'ଣ କହିଲେ, ଆମର ମାନସିକଟା ପୂର୍ଣ୍ଣ ହଉ ବୋଲି ଯାଉଛୁ ଆଉ।
ବୁଝିପାରୁନାହାନ୍ତି, ଠାକୁରଙ୍କ ପାଖକୁ କାହିଁକି ଯାଉଛନ୍ତି? କ'ଣ ମାନସିକ ରଖିଛନ୍ତି?
ହଁ, ମାନସିକ।
ମାନସିକ ଅଛି। କ'ଣ ମାନସିକ ରଖିଛନ୍ତି ଠାକୁରଙ୍କ?
ମାନସିକ ବୋଲେ ପୁଅଙ୍କର ଝିଅଙ୍କର ଚାକିରି ବାକିରି ହେଲେ ଭଲ ହେଇଥାନ୍ତା, ଆଉ ଆମର ଭଳିଆ କାମ କରିବେ ସେମିତି।
ବହୁତ ଭଲ କଥା କହିଲେ ଭଉଣୀ। କୁହନ୍ତୁ ଟିକେ ଭଉଣୀ, ଆପଣ କାହିଁ ଯାଉଛନ୍ତି?
ଓଡ଼ିଆ ଟିକେ ଭଲ।
କିଛି କହିବେନି? ଠାକୁରଙ୍କ ପାଖକୁ କାହିଁ ଯାଉଛନ୍ତି? ଏଇ ଯେଉଁ ଡୋରି, ଠାକୁରଙ୍କ ଡୋରି ଆପଣଙ୍କୁ ଡାକି ନେଉଛି ଠାକୁରଙ୍କ ପାଖକୁ ଯିବା ପାଇଁ। କିଛି ପରିଶ୍ରମ ଆପଣଙ୍କୁ ଲାଗୁନି, କିଛି କଷ୍ଟ ଲାଗୁନି। ଆପଣଙ୍କ ଉପରେ ସବୁବେଳେ ଭଗବାନଙ୍କର ଏମିତି ଭରସା ଥାଉ। ଭଗବାନ ଆପଣଙ୍କର
ନାଁ ଧରି ଧରି ଡାକି ଯାଉଥିଲେ କିଛି କଷ୍ଟ ବି ଲାଗୁନି।
ଲାଗୁନି। ଠିକ ଅଛି ଭଉଣୀ, ବହୁତ ଭଲ କଥା କହିଲେ। ଜୟ ଶିବଶମ୍ଭୁ।
ଯିବା।
ଆଜ୍ଞା, ହଁ।
ସିଏ ସୃଷ୍ଟି କରିଛି, ତା ପାଖ ନ ଯାଇକିନା ତା ପାଖ ହିଁ ଯିବା ପାଇଁ ଆମକୁ ଦେଇଛି ଭଗବାନ।
ସବୁ ଦୁଃଖ, ସବୁ କଷ୍ଟ ତାଙ୍କରି ପାଖରେ ହିଁ ସମର୍ପଣ କରିଦେଇ ଆସିବେ। ଠାକୁରଙ୍କ ଉପରେ ଆପଣଙ୍କ ପରିବାର ଦାୟିତ୍ୱ ଦେଇ ଦେଇକି ଆସିବେ। ବହୁତ ଭଲ କଥା କହିଲେ ଭଉଣୀ, ଧନ୍ୟବାଦ।
ବାବୁ ତ ଦେଇଛି ଆମର।